ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ବନ୍ଦନୀୟ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ଗୁରୁ ପରିବାରର ସଭିଙ୍କ ଚରଣ ପଙ୍କଜରେ ମୋର ବିନମ୍ର ଶତକୋଟି ପ୍ରଣାମ ଜଣାଏ। ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଭାଇ ଓ ମାଆମାନଙ୍କୁ ମୋର ଆନ୍ତରିକ ଭଲ ପାଇବା ଓ ଜୟଗୁରୁ ଜଣାଏ। ଆଜିର ଆଲୋଚନାରେ ବିଷୟ ରଖିଛି ରକ୍ତ ଶୋଷଣକାରୀ ଭାମ୍ପାୟାର। ଏହି ରକ୍ତ ଶୋଷଣକାରୀ ଭାମ୍ପାୟାର ଗୋଟିଏ କୌତୂହଳର ବିଷୟ ନୁହେଁ କି? ରକ୍ତ ଶୋଷଣକାରୀ ଭାମ୍ପାୟାରମାନଙ୍କୁ ରକ୍ତ ଶୋଷକ ଚେମେଣି ବୋଲି କୁହାଯାଏ। ତେବେ ଆସନ୍ତୁ ଏହି କୌତୂହଳ ବିଷୟଟିକୁ ଶୁଣିବା ଯେ କାହାକୁ ଭାମ୍ପାୟାର ବୋଲି କୁହାଯାଇଛି। ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ଦୁର୍ବଳତା। ଦୁର୍ବଳତା ଥାଏ ଭିତରେ ଓ ବାହାରେ। ବାହାରେ ଅର୍ଥ ଶରୀରରେ ଓ ଭିତରେ ଅର୍ଥ ମନରେ। ଶରୀରର ଦୁର୍ବଳତା ଅପେକ୍ଷା ମନର ଦୁର୍ବଳତା ଶତଗୁଣରେ ପ୍ରଭାବଶାଳୀ। ଦୁର୍ବଳତା ରହିଲେ ମଣିଷ ତା ଜୀବନରେ ଉନ୍ନତି କରିପାରେ ନାହିଁ। ଜଣେ ଇଂରେଜ କବି କହିଛନ୍ତି, ଭୀରୁ ତାର ମୃତ୍ୟୁ ପୂର୍ବରୁ ଅନେକ ବାର ମରିଥାଏ। ମହାଭାରତରେ କୁହାଯାଇଛି, ନ୍ୟାୟମାତ୍ମା ବଳହୀନେନ ଲଭ୍ୟ। ଦୁର୍ବଳ ବ୍ୟକ୍ତି ଭାଗ୍ୟକୁ ଆଦରି ନୀରବରେ କେବଳ ଲାଞ୍ଛନା ଭୋଗ କରେ। ଅନ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇ ନିଜର ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର ହଜାଇ ବସେ। ନିଜ ଶକ୍ତି ବିଷୟରେ ଅନ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇ ନିଜର ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର ହଜାଇ ବସେ। ନିଜ ଶକ୍ତି ବିଷୟରେ ନିଜେ ଅଜ୍ଞ ହୋଇଯାଏ। ହନୁମାନଙ୍କୁ ତାଙ୍କର ଶକ୍ତି ବିଷୟରେ ଜାମ୍ବବାନ ମନେ ପକାଇ ଦେବାରୁ ହନୁମାନ ଅକ୍ଲେଶରେ ସମୁଦ୍ର ଲଙ୍ଘନ କରିପାରିଲେ। ଭୀମଙ୍କୁ ତାଙ୍କ ଶକ୍ତି ବିଷୟରେ ଶ୍ରୀକୃଷ୍ଣ ଶଙ୍ଖଧ୍ୱନିରେ ସ୍ମରଣ କରେଇ ଦେବାରୁ ଭୀମ ଦୁର୍ଯ୍ୟୋଧନକୁ ବଧ କରନ୍ତି। ଏଥିରୁ ଜଣାପଡ଼େ, ମଣିଷ ଇଚ୍ଛା କଲେ ତା ଭିତରେ ଏହି ଦୁର୍ବଳତା ରୂପକ ଭାମ୍ପାୟାର ବା ରକ୍ତଶୋଷକ ଚେମେଣିକୁ ତଡ଼ି ଦେଇପାରିବ। ଭଗବତ ଗୀତାରେ ଅର୍ଜୁନର ଦୁର୍ବଳତା ବିଷୟ ଉଲ୍ଲେଖ ଅଛି। ମହାଭାରତ ଯୁଦ୍ଧ ଆରମ୍ଭରେ ତାଙ୍କର ସୀମିତ ସୈନ୍ୟ ଓ ଶତ୍ରୁପକ୍ଷର ଅସଂଖ୍ୟ ଯୋଦ୍ଧାମାନଙ୍କୁ ଦେଖି ତା ଭିତରେ ଭୟ ଓ ଦୁର୍ବଳତା ସ୍ଥାନ ପାଇଲା। ନିଜର ଦୁର୍ବଳତାକୁ ଘୋଡ଼େଇ ଶତ୍ରୁପକ୍ଷରେ ଥିବା ନିଜର ଗୁରୁ ଓ ସମ୍ପର୍କୀୟମାନଙ୍କୁ ହତ୍ୟା କରି ହଜାର ହଜାର ସ୍ତ୍ରୀ ଲୋକଙ୍କୁ ବିଧବା ନ କରେଇବାର ବାହାନାରେ ଗାଣ୍ଡିବ ତଳେ ରଖିଦେଲା। ଅବଶ୍ୟ ମଣିଷ ନିଜର ଶକ୍ତି ଓ ଜ୍ଞାନ ବିଷୟରେ ଅଜ୍ଞ ଥାଏ। ଅନ୍ୟ ଜଣେ ସମକକ୍ଷ ବ୍ୟକ୍ତି ସହିତ ନ ଲଢ଼ିଲେ ବା ତର୍କ ନ କଲେ ନିଜର ଶକ୍ତି ମାପିବା ସମ୍ଭବ ହୁଏ ନାହିଁ। ତେଣୁ ଜଣେ ଉପଯୁକ୍ତ ବ୍ୟକ୍ତିର ଆଶ୍ରୟ ନେବାକୁ ହୁଏ, ଯିଏ ଆଶ୍ରିତର ବଳ ବିଷୟରେ ମନେ ପକେଇ ଦେଇ ସାହସ ଓ ଶକ୍ତିର ସଞ୍ଚାର କରନ୍ତି। ଅର୍ଜୁନ ଅନ୍ତରର ପ୍ରକୃତ କଥା ଶ୍ରୀକୃଷ୍ଣଙ୍କୁ ଅଛପା ନଥିଲା। ତେଣୁ ସେ ତାର ମନରେ ବଳ ସଞ୍ଚାର କରି ଯୁଦ୍ଧ କରିବାକୁ ପ୍ରବର୍ତ୍ତାଇଲେ। ଅନେକ କଥାର ଅବତାରଣା କରି, ଏପରିକି ତାଙ୍କର ବିଶ୍ୱରୂପ ଦେଖାଇ ତାକୁ ଯୁଦ୍ଧ ପାଇଁ ରାଜି କରାଇଲେ। କିନ୍ତୁ ବୁଦ୍ଧଦେବଙ୍କ ଜୀବନରେ ଦୁର୍ବଳତା ନଥିଲା। ପିଲାବେଳୁ ଦେଖିନଥିବା କେତୋଟି ବିଶେଷ ଦୃଶ୍ୟ ଯଦିଓ ତାଙ୍କ ମନରେ ଭାବପ୍ରବଣତା ସୃଷ୍ଟି କରିଥିଲା, ସେ ସେଥିରେ କିଂକର୍ତ୍ତବ୍ୟ ବିମୂଢ଼ ନ ହୋଇ ନିରାକରଣର ପନ୍ଥା ଖୋଜିଥିଲେ। ଏଥିପାଇଁ ତାଙ୍କୁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା। କିନ୍ତୁ ତାଙ୍କର ନିରବଚ୍ଛିନ୍ନ ସାଧନା ପରିଶେଷରେ ତାଙ୍କୁ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥିଲା। ଶ୍ରୀ ଶ୍ରୀ ଠାକୁର ଅନୁକୂଳଙ୍କୁ କିପରି କୌଣସି ପ୍ରକାର ଦୁର୍ବଳତା ଗ୍ରାସ କରୁନଥିଲା, ତା ଗୋଟିଏ ଦୁଇଟି ଦୃଷ୍ଟାନ୍ତରୁ ସୁସ୍ପଷ୍ଟ ହୁଏ। ତାଙ୍କର ଜନ୍ମସ୍ଥାନଟି ଥିଲା ଏକ ମୁସଲମାନ ବହୁଳ ଅଞ୍ଚଳ। ଘରର ଚାରିପଟରେ ମୁସଲମାନମାନେ ବହୁଦିନରୁ ବସତି ସ୍ଥାପନ କରି ରହିଥିଲେ। ସେମାନଙ୍କ ମଧ୍ୟରେ ଅଧିକାଂଶ ଥିଲେ ଗରିବ ଓ ନିରକ୍ଷର। ସେମାନଙ୍କର ଲୁଗାପଟା, ଔଷଧ ଓ ଖାଦ୍ୟ ସଂସ୍ଥାନ ପାଇଁ ପ୍ରାୟତଃ ସେମାନେ ଆଶ୍ରମ ଉପରେ ନିର୍ଭର କରନ୍ତି। ଅନୁକୂଳ ସେମାନଙ୍କ ଭଲମନ୍ଦ ଉପରେ ସବୁବେଳେ ନଜର ରଖିଥାନ୍ତି। ଥରେ ଦୁର୍ଗାମୂର୍ତ୍ତି ବିସର୍ଜନକୁ କେନ୍ଦ୍ର କରି ସହରରେ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହେଲା। ଗଣ୍ଡଗୋଳ କ୍ରମେ ଭୀଷଣ ଆକାର ଧାରଣ କରି ଚାରିଆଡ଼େ ବ୍ୟାପିଗଲା। ଦଙ୍ଗାରେ ଅନେକ ହିନ୍ଦୁ ମଲେ ଏବଂ ଅନେକଙ୍କ ଘରୁ ଜିନିଷପତ୍ର ଲୁଟ୍ ହୋଇଗଲା। ଆଶ୍ରମ ତଥା ଅନୁକୂଳଙ୍କର ପ୍ରଶଂସା ସହିପାରୁନଥିବା ଲୋକଙ୍କର ଆଖି ପଡ଼ିଲା ଆଶ୍ରମ ଉପରେ। ଏହି ସୁଯୋଗରେ ଅନୁକୂଳଙ୍କୁ ହତ୍ୟା କରି ଆଶ୍ରମକୁ ଧ୍ୱଂସ କରିଦେବାକୁ ଷଡ଼ଯନ୍ତ୍ର ରଚନା ହେଲା। ବାହାରୁ ମୌଲବୀ ଓ ନେତାମାନେ ଆସି ଆଶ୍ରମ ନିକଟରେ ଥିବା ମୁସଲମାନମାନଙ୍କୁ ଅନୁକୂଳଙ୍କ ବିରୁଦ୍ଧରେ ମତେଇଲେ। ପ୍ରଥମ ଅବସ୍ଥାରେ ସେଠାକାର ମୁସଲମାନମାନେ ସେମାନଙ୍କର ଅନ୍ନ ବସ୍ତ୍ରଦାତା ଦୁଃଖବନ୍ଧୁ ଶ୍ରୀ ଶ୍ରୀ ଅନୁକୂଳଙ୍କର କିଛି କ୍ଷତି କରିବାକୁ ରାଜି ହେଲେ ନାହିଁ। ପରେ ସେମାନେ ତାଙ୍କୁ ଅଧିକ ଟଙ୍କା ପଇସା ଓ ସୁବିଧା ସୁଯୋଗ ଦେବାର ଲୋଭ ଦେଖାଇ ନିଜ ଆଡ଼କୁ ନେଇଗଲେ। କୌଣସି ନା କୌଣସି ଉପାୟରେ ଦଙ୍ଗା ସୃଷ୍ଟି କରିବାକୁ ବାଟ ଖୋଜିଲେ। ଆଶ୍ରମବାସୀ ଭୟରେ ବାହାରକୁ ବାହାରିଲେ ନାହିଁ। ଦୁର୍ଯୋଗକୁ ଆଶ୍ରମ ଭିତରେ ଗୋଟିଏ ଶିଶୁର ମୃତ୍ୟୁ ହେବାରୁ ଶବଟିକୁ ଧରି ଶ୍ମଶାନକୁ ଯିବାକୁ ପଡ଼ିଲା। କିନ୍ତୁ ମୁସଲମାନମାନେ ସେଠାରେ ଶବ ସତ୍କାର କରିବାକୁ ଦେଲେ ନାହିଁ। ଗଣ୍ଡଗୋଳ ଆଶଙ୍କାରେ ବାଧ୍ୟ ହୋଇ ଆଶ୍ରମବାସୀ ଶବ ସହ ଆଶ୍ରମକୁ ଫେରିଆସିଲେ। ସେଇଦିନ ସନ୍ଧ୍ୟାବେଳକୁ 1500ରୁ ଅଧିକ ଦଙ୍ଗାକାରୀ ବିଭିନ୍ନ ମାରଣାସ୍ତ୍ର ଧରି ଆଶ୍ରମ ଚାରିପଟରେ ଘେରିଗଲେ। ଆଶ୍ରମ ଭିତରେ ଶୋକର ଛାୟା ଖେଳିଗଲା। ମହିଳା ଓ ଶିଶୁମାନଙ୍କ ମଧ୍ୟରେ କାନ୍ଦର ରୋଳ ଛୁଟିଲା। ପୁରୁଷମାନେ ଆଶ୍ରମକୁ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଠେଙ୍ଗାବାଡ଼ି ଯୋଗାଡ଼ କଲେ। କିନ୍ତୁ ଅନୁକୂଳଙ୍କର କଡ଼ା ନିର୍ଦ୍ଦେଶ, କେହି ଠେଙ୍ଗାବାଡ଼ି ବା ହତିଆର ହାତରେ ଧରିବେ ନାହିଁ କିମ୍ବା ତାଙ୍କ ପାଖକୁ ଆସିବେ ନାହିଁ। ତାଙ୍କୁ ଏକୁଟିଆ ରହିବା ପାଇଁ ଛାଡ଼ିଦେବେ। ନିଜର ଅବସ୍ଥା ଯାହା ହେଉ, ଅନୁକୂଳଙ୍କ ଜୀବନ ଉପରେ କୌଣସି ବିପଦକୁ ଆଶ୍ରମବାସୀ ସହ୍ୟ କରିପାରିବେ ନାହିଁ। ତେଣୁ ସମସ୍ତଙ୍କର ଗୋଟିଏ ପଣ, ଯେମିତି ହେଉ ତାଙ୍କୁ ନିରାପଦରେ ରଖିବୁ। କିନ୍ତୁ ଅନୁକୂଳଙ୍କ ନିର୍ଦ୍ଦେଶରେ ସେମାନେ ନିରୁପାୟ। ତେଣୁ ବାହାରେ ଆଲ୍ଲାହୋ ଆକବର, ମାରୋ ମାରୋ ଶବ୍ଦରେ ଗଗନ ପବନ ଉଛୁଳୁଛି। ଆକ୍ରମଣକାରୀମାନେ ମାଡ଼ି ଆସୁ ଆସୁ ଅଟକିଗଲେ। ଆଗରେ ଠିଆ ହୋଇଛନ୍ତି ଅନୁକୂଳ। ତାଙ୍କର ଆଖିର ତେଜ, ଶରୀରର ଦାମ୍ଭିକତା ଓ ମୁହଁର ଗମ୍ଭୀର ଭାବ ଦେଖି ଶଙ୍କିଗଲେ ସେମାନେ। ଭିତରକୁ ପଶିବାର ସାହସ ହେଲା ନାହିଁ। ବେଶ୍ କିଛି ସମୟ ନୀରବତାରେ କଟିଗଲା। ହଠାତ୍ ଦଳେ ମିଲିଟାରୀ ଫୌଜ ସେଠାରୁ ପହଞ୍ଚିଯିବାରୁ ଦୁର୍ବୃତ୍ତମାନେ ଛତ୍ରଭଙ୍ଗ ଦେଲେ। ଆଶ୍ରମବାସୀ ଆଶ୍ୱସ୍ତିରେ ନିଶ୍ୱାସ ମାରିଲେ। ସେଦିନ ଯଦି ଅନୁକୂଳ ସାହସର ସହିତ ଶତ୍ରୁମାନଙ୍କ ମୁକାବିଲା କରିନଥାନ୍ତେ, ତାହେଲେ ହୁଏତ ଫୌଜମାନେ ପହଞ୍ଚିଲା ବେଳକୁ ଆଶ୍ରମରେ ଅନେକ କିଛି ଅଘଟଣ ଘଟିଯାଇଥାନ୍ତା। ଗଛର କୋରଡ଼ ଓ ନଦୀ ଅତଡ଼ାରେ ଥିବା ଗାତ ଭିତରେ ହାତ ପୂରେଇ ଚଢ଼େଇ ଛୁଆ ଧରିବା ଥିଲା ଅନୁକୂଳଙ୍କର ପିଲାବେଳର ଅଭ୍ୟାସ। ଦିନେ ଗୋଟାଏ ଗାତରେ ହାତ ପୂରାଇ ଚଢ଼େଇ ମୁଣ୍ଡ ଭାବି ଗୋଟିଏ ବିଷାକ୍ତ ସାପର ମୁଣ୍ଡକୁ ଧରି ବାହାରକୁ ଟାଣି ଆଣିଲେ। ସାପଟା ଦେଖି ଛାଡ଼ିଦେଲେ ଓ ଘରକୁ ଫେରି ଆସିଲେ। କିଛି ବାଟ ଆସିଲା ପରେ ଭାବିଲେ, ବିଷାକ୍ତ ସାପଟା ଯଦି ତାଙ୍କୁ କାମୁଡ଼ି ଦେଇଥାନ୍ତା, ତେବେ ତ ସେ ଯାଇଥାନ୍ତେ। ଏତିକି ଭାବିଚିନ୍ତି କି ନାହିଁ, ତାଙ୍କ ଦେହ ଶୀତେଇ ଉଠିଲା। ଭୟରେ ହାତ ଗୋଡ଼ ଥରିଲା। ଏକମୁହାଁ ହୋଇ ଦୌଡ଼ିଲେ ଘରକୁ। ଯେତିକି ଦୌଡ଼ୁଥାନ୍ତି, ସେତିକି ସାପର ଭୟଙ୍କର ରୂପ ତାଙ୍କ ଆଖି ଆଗରେ ଭାସି ଉଠୁଥାଏ। ପୁଣି ହଠାତ୍ ମନରେ ଆସିଲା, ଏମିତି ଭୟ କରିବା ଉଚିତ ନୁହେଁ। ସାପଟା ତ ବହୁତ ଦୂରରେ ରହିଗଲାଣି। ଠିଆ ହୋଇଗଲେ। ସାପର ଭୟ ମଧ୍ୟ ଛାଡ଼ିଗଲା। ସେହିଦିନର ଅନୁଭୂତିରୁ ସେ ବୁଝିଲେ ଯେ ଭୟ ଓ ଦୁର୍ବଳତା ଥାଏ ମନରେ। ମନକୁ ବୁଝେଇ ପାରିଲେ ଦୁର୍ବଳତା ଆପେ ଆପେ ଦୂରେଇ ଯାଏ। ତେଣୁ କହିଲେ, ତଡ଼ ଯେତେ ଶୀଘ୍ର ପାର ଏହି ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି, ରକ୍ତ ଶୋଷଣକାରୀ, ଅବସାଦ ଉତ୍ପାଦକ ଭାମ୍ପାୟାରକୁ। ପାରିବାରେ ଯାର ସନ୍ଦେହ କେବେ ପାରେ କି ସିଏ, ପାରଗତା ଯାଏ ଦୂରେଇ ପଥ ଘୁଞ୍ଚିବି ଯାଏ। ତେଣୁ ଏହି ଦୁର୍ବଳତା ରୂପକ ଭାମ୍ପାୟାରକୁ ଆମେ ଆମର ହୃଦୟର କୋଣ ଅନୁକୋଣରେ ମଧ୍ୟ ସ୍ଥାନ ଦେବା ଉଚିତ ନୁହେଁ। ନିର୍ଭୀକତାର ସହିତ ଯେକୌଣସି ପରିସ୍ଥିତିର ମୁକାବିଲା କଲେ ଆମେମାନେ ନିଶ୍ଚିନ୍ତ ଭାବରେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା। ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟଗୁରୁ।